ଆଜି ଆମେ ଜିଲ୍ଲାପାଳ ପାଖରେ ଗୋଟେ ଅଭିଯୋଗ ନେଇକି ଆସିଥିଲୁ। ପଞ୍ଚପଡ଼ା ମୌଜା ସର୍ବେର୍ନା ଏରିଆରେ ଭଗବାନ ଓରାମ ନାମକ ବ୍ୟକ୍ତିଙ୍କ ଜମି ଚଞ୍ଚକତା କରିକି ହଡ଼ପ କରିଥିବା ଅଭିଯୋଗରେ ଆଜି ଆମେ ଅଭିଯୋଗ ଦାୟର କରି ଆସିଥିଲୁ କଲେକ୍ଟର ପାଖେ। ତାହା ସହିତ ଚଞ୍ଚକତା କରିଥିବା କିଛି ବ୍ୟକ୍ତି, ଖଳ ବ୍ୟକ୍ତି, ସେମାନେ ସେଇ ଭଗବାନ ଓରାମଙ୍କ ପୁଅଙ୍କୁ ଭ୍ରମିତ କରିକି ତାଙ୍କୁ ସିଲିଂ ଜମି କରିଦେବି କହିକି ସେ ଆସିକି ପୁଣି ଆବେଦନ କରିଛନ୍ତି କଲେକ୍ଟର ପାଖରେ। ଏହାର ବିବାଦ ବହୁତ ବଢ଼ିଯାଇଛି। ଆଜି ଆମେ ସେଥିପାଇଁ କଲେକ୍ଟର ପାଖରେ ଗୋଟେ ନିବେଦନ କରି ଆସିଥିଲୁ କି ଭଗବାନୀ ଓରାମ ଆଗରୁ ସିଲିଂ ଜମି ପାଇଯାଇଛି ଏବଂ ତା ପୁଅକୁ କେମିତି ସିଲିଂ ଜମି ମିଳିବ, ଏହା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯେଉଁ ହଳ ପ୍ରକୃତି ଲୋକ ଯେଉଁ ଅଛନ୍ତି, ଯେଉଁ ହଡ଼ପକାରୀ ଅଛନ୍ତି, ସେମାନେ କେଉଁ ଆଧାରରେ ୟାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଆମେ ଆଜି କଲେକ୍ଟର ପାଖରେ ଦେଖା କରିକି ଆମେ ଚର୍ଚ୍ଚା ମଧ୍ୟ କରୁଛୁ, ସମସ୍ତଙ୍କ କଥା ବି ହେଇଛୁ। ତ କଲେକ୍ଟର ମ୍ୟାଡ଼ାମ କହିଲେ କି ଏଇଟା ଆପଣ ସବ୍ କଲେକ୍ଟର ପାଖକୁ ମଧ୍ୟ ଦେଇଦିଅନ୍ତୁ, ଏଡିଏମ୍କୁ ଦେଇଦିଅନ୍ତୁ, ତହସିଲଦାରକୁ ଦେଇଦିଅନ୍ତୁ, ଆମେ ତାଙ୍କୁ ମଧ୍ୟ ଯାଇକି ଦେଖା କରିକି ତାକୁ ଦେବୁ ଏବଂ ଏହାର ତଦନ୍ତ ହଉ। ନିଶ୍ଚିତ ଭାବରେ ଗୋଟେ ବହୁତ ନିନ୍ଦନୀୟ କାମ। ନିଶ୍ଚିତ ଭାବରେ ଏଠି ଗୋଟେ ବଡ଼ ସିଣ୍ଡିକେଟ୍ ଚାଲୁଛି। କିଛି ଖଳ ପ୍ରକୃତି ହଡ଼ପକାରୀ ଜମିକୁ ମାନେ ଗରିବ ଲୋକଙ୍କ ହଡ଼ପ କରିବା ପାଇଁ ସବୁବେଳେ ସେମାନେ ଦିନ ରାତି ପ୍ରୟାସ କରୁଛନ୍ତି। ସେଇଭଳିଆ ଲୋକ ଆଜି ବିଭିନ୍ନ ନିରୀହ ଲୋକମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ଏଇଭଳିଆ ଦୁର୍ନୀତି କରିବାରେ ପଛଉନାହାନ୍ତି। ଏବଂ ସେଇ ଯଦି ଆଗକୁ ଯେଉଁ ଭଗବାନ ଓରାମଙ୍କ ପୁଅ ପିଣ୍ଟୁ ଓରାମ ଯଦି କୌଣସି ବିବାଦରେ ଫସେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇ ଜଣ ଅଛନ୍ତି ଖଳ ପ୍ରକୃତି ଲୋକ, ବସନ୍ତ ଜେନା ଏବଂ ଏ ଦଣ୍ଡପାଣି ପାତ୍ର ଦାୟୀ ରହିବେ ନିଶ୍ଚିତ ଭାବରେ।
ମିଥ୍ୟା।
ମିଥ୍ୟା, ନିଶ୍ଚିତ ଭାବରେ ଏଇଟା ଗୋଟେ ମିଛ। ତାଙ୍କର ସବୁ ଡକୁମେଣ୍ଟ ସେମାନେ ତିଆରି କରିକି ସବୁ କାରବାର କରୁଛନ୍ତି, ଜାଲିଆତି କାମ ସବୁ କରୁଛନ୍ତି। ଏହା ତଦନ୍ତ ହେବା ଅତି ଜରୁରୀ। ଆମେ ସେଥିପାଇଁ ଆଜି ଜିଲ୍ଲାପାଳକୁ
ଦୁଃଖର କଥା।
ହଁ, କାଣା ହେଇଛି ବାବା?
କହୁଛେ ଘର ବନେଇଦେବି କହିଲା, ସବୁ ସାଇନ୍ କରି ନେଇଯାଇଛି।
କେନ୍ ଜାଗା ନ ଘର?
ସେ ଝୁଣ୍ଡିଆ ବାଇପାସ୍ ରୋଡ।
ହଁ, କେତେ ଡିସମିଲ ଥିଲା?
1 ଏକର 4 ଡିସମିଲ।
ବୋଲେ କାଣା କହିକି ନେଲା?
ଘର ବନାନେ ତୋର କାଇଁ ବି ବନେଇଦେବି କହିଲା।
ସେ ଏକଲା ନେଇଛି?
ଏକଲା ନେଇଛି, ଆଉ କିଏ ଆର୍ ନାଇଁ, ସେ ତାର ମାଝି ନାତି କରିଛି ନେଇଗଲା। ହଁ, ସେଟା ଦୁସରା ଲୋକ ନାଇଁ, ମୋର ପଲଟି ବନି।
ବୋଲେ ଆଜି କଲେକ୍ଟରଙ୍କ ନିକେ କାହିଁକି ଯାଇଛ?
ଏ ରିପୋର୍ଟ ଦେଇଯାଇଛି।
ଆଗରୁ ବି ତ ଆଇଥିଲ କାହିଁ?
ହଁ।
କାଣା ହେଇଥିଲା ଆଗରୁ ଯେନ୍ ଆଇଥିଲ?
ଆଗରୁ ଦେଇଥିଲି ଏଇନେ, ସେ କହିଲା ଯା ତୁମେ ଉପରକେ ଗଲା, ଉପରକେ ଆଇଲି ବେଲେ ଏତେ ଦିନ କାଇଁ କରୁଥିଲି ବୋଇଲେ ଶୁନତେ ବୋଇଲେ ମତେ ଏତେ ଅଟା ହେ ପଟା କାଇଁ ସେ କାହିଁ କୁଣାର ପତି ଲୋକ ଆର୍ ମୁଇଁ ଦେଖ ଗରିବ ଲୋକ କାଇଁ।